ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ବୟାନ ଆଧାରରେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ମାଲ୍ୟା। ବିବାଦୀୟ ବ୍ୟବସାୟୀ ବିଜୟ ମାଲ୍ୟା ଇଂଲଣ୍ଡରେ ତାଙ୍କ ବିରୋଧରେ ଦେବାଳିଆ ଘୋଷଣା ଆଦେଶକୁ ରଦ୍ଦ କରିବା ପାଇଁ ଆବେଦନ ଦାଖଲ କରିବାକୁ ଓକିଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟାଙ୍କ ଆଇନଗତ ଦଳ ଯୁକ୍ତି ଦେଇଥିଲେ ଯେ ଗତବର୍ଷ ଡିସେମ୍ବରରେ ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କ ବିବୃତ୍ତି ଯୋଗୁଁ ଏହି ଆଦେଶକୁ ଅବାସ୍ତବ କୁହାଯାଇପାରିବ। ଏହି ସପ୍ତାହରେ ଲଣ୍ଡନର ଏକ କୋର୍ଟରେ ମାଲ୍ୟାଙ୍କର ଦେବାଳିଆ ଆଦେଶ ବିରୋଧରେ ତିନିଟି ଆବେଦନର ଶୁଣାଣି ସମାପ୍ତ କରିବା ପରେ ଜଷ୍ଟିସ୍ ଆନ୍ଥୋନି ମାନ ତାଙ୍କ ରାୟ ସଂରକ୍ଷିତ ରଖିଥିଲେ, ଯାହାର ଶୁଣାଣି ପରେ କରାଯିବ। ବିଚାରପତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ବ୍ୟାଙ୍କଗୁଡ଼ିକର ଏକ ସଂଘ ସହିତ ଜଡ଼ିତ ଜଟିଳ ଯୁକ୍ତି ଶୁଣିଥିଲେ, ଯାହା ମାଲ୍ୟାଙ୍କ ବର୍ତ୍ତମାନ ବନ୍ଦ ହୋଇଥିବା କିଙ୍ଗଫିସର ଏୟାରଲାଇନ୍ସ ଦ୍ୱାରା ପ୍ରାୟ 1.05 ବିଲିୟନ ପାଉଣ୍ଡ ଅର୍ଥାତ୍ 11,490 କୋଟି ଟଙ୍କା ଋଣ ପରିଶୋଧ ପାଇଁ ଦାବି କରିଥିଲା। ମାଲ୍ୟା ଠକେଇ ଏବଂ ମନି ଲଣ୍ଡରିଂ ଅଭିଯୋଗରେ ଭାରତରୁ ପଳାୟନ କରିଛନ୍ତି। ବର୍ତ୍ତମାନ ପ୍ରମାଣ ମିଳିଛି ଯେ କେବଳ ବ୍ୟାଙ୍କଗୁଡ଼ିକୁ ଦିଆଯାଇଥିବା ଋଣ ପରିଶୋଧ କରାଯାଇ ନାହିଁ, ବରଂ ବ୍ୟାଙ୍କଗୁଡ଼ିକ ମାଲ୍ୟାଙ୍କ ଋଣ ପରିମାଣଠାରୁ ଅଧିକ ଆଦାୟ କରିଥିବା ଜାୟୱାଲା ଆଣ୍ଡ କମ୍ପାନୀର ପରିଚାଳନା ଅଂଶୀଦାର ଲେହ କେଷ୍ଟୋହଲ କହିଛନ୍ତି। ତେବେ ଗତ ଡିସେମ୍ବର 17 ତାରିଖରେ ସଂସଦରେ ସୀତାରମଣଙ୍କ ବିବୃତ୍ତିକୁ ଉଦ୍ଧୃତ କରିଛନ୍ତି କ୍ରେଷ୍ଟୋହଲ। ଏକଥା କହିଛନ୍ତି ଯେ ସୀତାରମଣ ସଂସଦରେ ତାଙ୍କ ବିବୃତ୍ତିରେ ନିଶ୍ଚିତ କରିଛନ୍ତି ଯେ 14,131.6 କୋଟି ଟଙ୍କା ସଂଗ୍ରହ କରାଯାଇଛି ଏବଂ ବ୍ୟାଙ୍କଗୁଡ଼ିକୁ ଫେରସ୍ତ କରାଯାଇଛି। କେଷ୍ଟୋହଲ କହିଛନ୍ତି ଯେ ଏହା ଅନୁମାନ କରିବାକୁ ପଡ଼ିବ ଯେ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକ ସଂସଦରେ ମନ୍ତ୍ରୀଙ୍କ ବକ୍ତବ୍ୟର ସତ୍ୟତାକୁ ଗ୍ରହଣ କରିବେ। ଲୋକସଭାରେ ସୀତାରମଣଙ୍କ ବୟାନର ଗୋଟିଏ ଦିନ ପରେ ମାଲ୍ୟା ସୋସିଆଲ ମିଡିଆରେ ଦାବି କରିଥିଲେ ଯେ ସେ ଏହି ମାମଲାରେ ଆଶ୍ୱସ୍ତି ପାଇବାକୁ ହକଦାର। ପୂର୍ବରୁ ଜୁଲାଇ 2021ରେ ମାଲ୍ୟାଙ୍କ ବିରୁଦ୍ଧରେ ଦେବାଳିଆ ଘୋଷଣା ଆଦେଶ ଜାରି କରାଯାଇଥିଲା।